କରୋନା ଭୂତାଣୁକୁ ରୋକିବା ପାଇଁ ରାଜ୍ୟରୁ କେନ୍ଦ୍ର ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଯଥାବିଧିରେ ମାନୁଛନ୍ତି ଯାଜପୁର ପ୍ରଶାସନ। ଯାଜପୁର ପ୍ରଶାସନର ନିର୍ଦ୍ଦେଶରେ ଯାଜପୁର ଜିଲ୍ଲାରେ ସବୁ ଜାଗାରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଠିକ୍ ରୂପେ ସୁଚାରୁ ରୂପେ ଚାଲିଛି। ଏହି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ମା ଚଣ୍ଡୀପୀଠରେ ଆଜି ପଦାର୍ପଣ କରିଛନ୍ତି ଯାଜପୁରର ଯୋଗାଣ ବିଭାଗର ଅଧିକାରୀ। ସେ ଚଣ୍ଡୀ ମନ୍ଦିରରେ ଥିବା ମାଙ୍କଡ଼କୁ ଏବଂ ଗୋରୁ ଗାଈକୁ ଖାଦ୍ୟ ବାଣ୍ଟୁଥିଲା ବେଳେ ସୁଚାରୁ ରୂପେ PDS ଚାଉଳକୁ ପ୍ରଦାନ କରିଛନ୍ତି ଏବଂ ରିଲିଫର କୌଣସି ତ୍ରୁଟି ବିତ୍ରୁଟି ସେ କରିନାହାନ୍ତି ଏବଂ ପ୍ରତ୍ୟେକ ଡିଲର କତିରେ ପହଞ୍ଚି ସୁଚାରୁ ରୂପେ ଖାଦ୍ୟ ଚାଉଳ ସାମଗ୍ରୀ ଦିଆଯାଇଛି କି ନାହିଁ ତାକୁ ମଧ୍ୟ ତଦାରଖ କରିଛନ୍ତି। ଏହି ଅବସରରେ ଆମ ଗହଣରେ ଅଛନ୍ତି ଯାଜପୁରର ଯୋଗାଣ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଓତା ସାର୍। ଆସନ୍ତୁ ବୁଝିବା କିଭଳି PDS ସାମଗ୍ରୀ ସେ ବଣ୍ଟନ କରିଛନ୍ତି।
ଡିଲର ଥରର ଯେଉଁ ବଣ୍ଟା ହେଉଛି, ଯଦି କୌଣସି ପ୍ରକାର ତ୍ରୁଟି ଆସେ, ଆମ ନଜରକୁ ଆସିଲେ ତା ପ୍ରତି କଠୋର ପଦକ୍ଷେପ ନିଆଯାଉଛି। ଆଉ ଜେନେରାଲି ଯେଉଁ NFS ଆଉ SFS card ଯେଉଁ ଚାଉଳ ଆଲଟମେଣ୍ଟ ଆସିଛି ଏପ୍ରିଲ, ମେ, ଜୁନ୍ର 3 ମାସର ବଣ୍ଟା ଚାଲ ସରିଗଲାଣି। ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା ଯେଉଁ ଆସିଛି ଚାଉଳ, ସେଇ ଚାଉଳ ମଧ୍ୟ ବଣ୍ଟା ଚାଲିଛି।
ମାନବ ସେବା ହିଁ ମାଧବ ସେବା ଯିଏ ଆପଣେଇଛନ୍ତି ଜଣେ ଯୁବ ସମାଜସେବୀ। ପ୍ରତ୍ୟେକ ଦିନ ରାଜପଥରେ ଭିକାରୀଙ୍କୁ, ଦରିଦ୍ରଙ୍କୁ ଏବଂ ପାଗଳଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ବାଣ୍ଟୁଛନ୍ତି। ତାଙ୍କର କର୍ତ୍ତବ୍ୟ ହେଉଛି ରାସ୍ତା କରେ ଯେଉଁମାନେ ବୁଲୁଛନ୍ତି ଭୋକିଲା ଲୋକ, ତାଙ୍କ ପେଟକୁ ପୂରା ରଖିବେ। ସେ ହେଉଛନ୍ତି ମୋହନ ଭାଇ, ସେ ଜଣେ ସମାଜସେବୀ। ଆସନ୍ତୁ ତାଙ୍କ ସେବା ଉଦ୍ଦେଶ୍ୟରେ ପଚାରିବା କିଭଳି ତାଙ୍କ ଚଲେଇଛନ୍ତି ଲକଡାଉନରେ ତାଙ୍କ କର୍ତ୍ତବ୍ୟ।
ପ୍ରଥମେ ମୋର ପୋଲିସ ପ୍ରଶାସନ ଭାଇ ଆଉ ସାମ୍ବାଦିକ ଭାଇ ଆଉ ଡକ୍ଟର ଭାଇଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେଉଛି। ଆଜି ଯୋଗାଣ ବିଭାଗ ଅଧିକାରୀ ଯାହାର ଅନ୍ୟମାନଙ୍କ ପେଟ ଚିନ୍ତା କରୁଥିବା ବେଳେ ଯାହା ମୁଁ ଦେଖୁଛି କି ବହୁତ ପଶୁ ଗାଈ ଆଉ ମାଙ୍କଡ଼ ଚଣ୍ଡିଖୋଲ ମହାବିନାୟକ ପୀଠରେ ପ୍ଲସ୍ ତାଙ୍କ ପାଇଁ ଖାଦ୍ୟ ଆଉ ସମଗ୍ର ଖାଦ୍ୟ ଆଣି ପହଞ୍ଚନ୍ତି। ବହୁତ ଧନ୍ୟବାଦ ଦେଉଛି ଜିଲ୍ଲା ଆମ ଯୋଗାଣ ବିଭାଗ ଅଧିକାରୀଙ୍କୁ।